ବଧେଇ ଜଣାଉଛି, ଆମର ସାଇ ନେତ୍ର ଯେଉଁ ଚକ୍ଷୁ ଚିକିତ୍ସାଳୟ ଅଛି ଚଣ୍ଡିଖୋଲରେ, ତାର ଯେଉଁ ଡାକ୍ତର ବାବୁମାନେ ଆସିଛନ୍ତି ଏବଂ ନର୍ସମାନେ ଆସିଛନ୍ତି, ତାଙ୍କର ଆସିଷ୍ଟାଣ୍ଟମାନେ ଆସିଛନ୍ତି, ସମସ୍ତଙ୍କୁ ଏ ଅଞ୍ଚଳ ତରଫରୁ, ମୁଁ ଏ ଅଞ୍ଚଳର ଜଣେ ଅଧିବାସୀ ହିସାବରେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ହିସାବରେ, ଜଣେ ମଣିଷ ହିସାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ବିଶେଷ ଭାବରେ କୈଳାସ ବାବୁ, ଯିଏ ମାନେ ଆମର ଭେଟରାନ୍ ଲିଡର କହିଲେ ଅତ୍ୟୁକ୍ତି ହେବନି, ରାଜନୈତିକ ଗୁରୁ, ତାଙ୍କୁ ମୁଁ ମୋର ନମସ୍ୟ। ଏବଂ ସର୍ବଶେଷରେ ମୁଁ ନମସ୍ୟ ଜଣାଉଛି ଆମର ଏବଂ ସ୍ୱାଗତ ଜଣାଉଛି। ମୁଁ ଭାବୁଛି ବୋଧେ ଆଜି ହେଉଛି ସ୍ୱାଗତ ମାନେ ସମୟ। ମୁଁ ଫାଣ୍ଡିକୁ ଯାଇ ସ୍ୱାଗତ ଜଣାଇ ପାରିନଥିଲି ବିଭିନ୍ନ କାର୍ଯ୍ୟରେ। ଆଜି ମୁଁ ସ୍ୱାଗତ ଏଇଠି ତାଙ୍କୁ ଜଣାଇ ଦେଉଛି। ଯେତେବେଳେ ମୁଁ ତାଙ୍କର ସାହେବ ଅଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ସହିତ ଯେତେବେଳେ ଫୋନ୍ କରିଥିଲେ, ମୋତେ କହିଲେ ଆପଣଙ୍କ ଅଞ୍ଚଳକୁ ଆଉ ଜଣେ ଭଲ ମୁଁ ଅଧିକାରୀ ପଠାଉଛି। ମୁଁ କହିଲି, ଯାହା ହଉ ଧୀର ବାବୁ ଆସୁଛନ୍ତି ନା ନାଇଁ, ଭଲ, ସିଏ ଜଣେ ଭଲ ଅଫିସର, ଆ ପୂର୍ବରୁ ଯିଏ ଥିଲେ ସିଏ ମଧ୍ୟ ଭଲ ଥିଲେ, ଆଉ ଜଣେ ଭଲ ଅଫିସର ଯାଉଛନ୍ତି। ଏତିକି କଥା ଶୁଣିଲା ପରେ ଆମ ମନରେ ଗୋଟେ ସାହସ ଜାଗୃତ ଥିଲା। କାହିଁକି ନା ଏ ଅଞ୍ଚଳରେ ଯେଉଁଭଳି ସମସ୍ୟା ଚାଲିଛି, ସବୁବେଳେ ସମସ୍ୟା ବହୁଳ ଜୀବନଯାପନ ଆମେ କରୁଛେ। ସେ ସମସ୍ୟା ଭିତରେ ଆମର ସାହସ ହେଉଛନ୍ତି କିଏ ନା ଆମର ଲୋକାଲ ପୋଲିସ। ଯେ ସେମାନେ ଯଦି ଭଲ ଜଣେ ସଚୋଟ ପୋଲିସ ଆମକୁ ମିଳିଲା, ତାହେଲେ ଆମେ ଯେଉଁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛେ, ବାଟରେ ଗଲାବେଳେ ସମସ୍ୟା, ସେ ସମସ୍ୟାରୁ ଅନ୍ତତଃ ପକ୍ଷେ ଆମେ ଟିକେ ସୁସ୍ଥ ମନେ ରଖିବୁ, ମନେ କରିବୁ ଯେ ଯାହା ହଉ ଆମ ପାଖରେ ଜଣେ ଭଲ ଅଫିସର ଅଛନ୍ତି। ମୁଁ ସେ ମୋ ପାଖରେ ଅଛନ୍ତି ବୋଲି କହୁନାହିଁ, ଯାହା ହଉ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ହାବଭାବ, ସ୍ୱଭାବ, ମୁଁ ସବୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରୁଛୁ। ଆମେ ଅଞ୍ଚଳ ପାଇଁ ଯାହା କିଛି ସମସ୍ୟା ଆସିବ, ଆମେ ମିଳିମିଶି ତାକୁ ସମାଧାନ କରିବା। ଏବଂ ଆପଣମାନେ ଗୋଟେ ମାଗଣା ଚକ୍ଷୁ ଶିବିରର ସୁଯୋଗ ନେଇଛନ୍ତି, ମାଗଣାରେ ସହଜରେ ତାର ଆଜି ଉପଯୋଗ କରିବେ। ସେଥିପାଇଁ ଆପଣମାନେ ମଧ୍ୟ ଯେଉଁ କଷ୍ଟରେ ଆସିଛନ୍ତି, ତାର ଉପକାରିତା ନିଅନ୍ତୁ ଏବଂ ସେଥିପାଇଁ ଆଗକୁ ମଧ୍ୟ ଆହୁରି କାର୍ଯ୍ୟକ୍ରମ ଯାହା ଆମର ଭୂୟାଁକୁ କରିବେ, ମୁଁ ମଧ୍ୟ ସହଯୋଗ କରିବି। ଯେଉଁ ଲୁଗାପଟା କଥା କହୁଥିଲେ, ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ଆମର 10 ଖଣ୍ଡି କଟନ ଶାଢ଼ୀ ମୁଁ ମଧ୍ୟ ପ୍ରଦାନ କରିବି। ସେ ଯେଉଁ ମାଉସୀ କାନ୍ଦୁଥିଲେ, କଟନ ଶାଢ଼ୀ ଆସି ସେ ନିଅନ୍ତୁ। ମୁଁ ଏଇ ଆଜିକାଲି ଭିତରେ ସେଇଟା ମୁଁ ଦେଉଛି। ଯେଉଁ ଥିଲେ ନ ଥିଲେ ଦେବା ଆଉ ନଥିଲେ ନେବା, ଏଇ ଯେଉଁ ପ୍ରକ୍ରିୟା, ଏଇଟା ହେଉଛି ଗୋଟେ ଏତେ ବଡ଼ ଗୁରୁତର କଥା। ଏଇଟା ଆମେ ସାମ୍ୟବାଦ, କମ୍ୟୁନିଜିମ୍ ଗୋଟେ ଅଛି, ସାମ୍ୟବାଦରେ ପଢ଼ିଥିଲୁ। ଯେତେବେଳେ ଲୋକ ଲଙ୍ଗଳା ହେଇକି ବୁଲୁଥିଲେ, ଯାହାର ଯେଉଁଟା ବଳକା ଖାଦ୍ୟ ଥିଲା ସେ ତାକି ଦେଉଥିଲା, ଝଗଡ଼ା କଳି ନଥିଲା। କଳି ଝଗଡ଼ା ବର୍ତ୍ତମାନ କାହିଁକି ହେଉଛି ନା ଗୋଟା ବଡ଼ ଲୋକ, ଗୋଟା ଗରିବ ଲୋକ, ତାଙ୍କରି ଭିତରେ କଳି ଝଗଡ଼ା ହେଉଛି। ଥିଲା ବାଲା ଅଛନ୍ତି, ନଥିଲା ବାଲା ଅଛନ୍ତି। ଥିଲା ବାଲା ଏବଂ ନଥିଲା ବାଲା ଭିତରେ ଗୋଟେ ସାମ୍ୟବାଦ ଆଣିବା ପାଇଁ, ଗୋଟେ ସାମଞ୍ଜସ୍ୟ ଆଣିବା ପାଇଁ ଏ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଭୂଇ ବାବୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଆମ ସାଙ୍ଗକୁ ଆସନ୍ତୁ, କେହି ଗରିବ ରୁହନ୍ତୁନି, ଆମ ସାଙ୍ଗରେ ରୁହନ୍ତୁ ସମସ୍ତେ ଗୋଟିଏ ପରିବେଶରେ। ଇଏ ଆର ହେଉଛି ଗୂଢ଼ ରହସ୍ୟ, ମୂଳ ମନ୍ତ୍ର। ସେଇ ମନ୍ତ୍ରକୁ ଆମେ ଆଗକୁ ସମସ୍ତେ ନେବା। ଯାହାର କିଛି ଅଛି ଅନୁଦାନ ହୁଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ, ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଧନ୍ୟବାଦ, ନମସ୍କାର।